ଘୋଡ଼ା ବେପାର ମାନେ ଘୋଡ଼ାକୁ ଆଉ ଲଗାମ ଦେଇପାରିଲେନି ନବୀନ ପଟ୍ଟନାୟକ। ଘୋଡ଼ା ନବୀନ ପଟ୍ଟନାୟକ ଘୋଡ଼ାକୁ ଲଗାମ ଆଉ କଷି ପାରିଲେନି। ନବୀନଙ୍କ ନେତୃତ୍ୱ ଆଉ ଘୋଡ଼ା ଲଗାମ କଷି ପାରିବ ନାହିଁ, ଆହୁରି ଘଳିଆ ପଡ଼ିବ, ବନ୍ଧ ଭାଙ୍ଗିଯିବ। ଏଇଟା ବେଶୀ ଚର୍ଚ୍ଚା ହେଇଛି। ଦେଖିବ, ନବୀନ ପଟ୍ଟନାୟକଙ୍କର ଏଇଠୁ ମାଇନସ୍ ଆରମ୍ଭ ହେଲା, ସେ ଆଉ ସମ୍ଭାଳି ପାରିବେ ନାହିଁ। କାରଣ ନବୀନ ପଟ୍ଟନାୟକ ଯେଉଁ ଯୋଡ଼ିଏ ପ୍ରାର୍ଥୀ ଦେଲେ, ଦଳ ଭିତରେ ବହୁତ ଲୋକ ପ୍ରତିକ୍ରିୟା ଯେ ବେଦାନ୍ତ ଆଉ ଏ ଡାକ୍ତର କାହିଁକି ଠିଆ କରାହେଲା, ଏ ଯେଉଁ ଦୁଇ ଜଣ ଇଏ ଦଳ ପାଇଁ କ'ଣ କରୁଥିଲେ, କେଉଁ ଆଧାରରେ ଠିଆ କଲ? ଯଦି ବିଜୁ ଜନତା ଦଳ ଗୋଟେ ଲମ୍ବା ପଲିଟିକାଲ ଗେମ୍ ହେଲା ଏବଂ ଏତେ ଦିନ କ୍ଷମତା ରହିଲେ, ସଫଳ ହେଲେ, ଲୋକ ରିଜନାଲ ପାର୍ଟି ହେବ ନାହିଁ। ଏତେ ସଫଳତା ପରେ ସଫଳତା ଶ୍ରେୟ ପାର୍ଟି ବାହାର ଲୋକଙ୍କୁ ଦିଆହେବ, ତା ଲାଭଟା କ'ଣ ହେବ? ଇଏ ଗୋଟେ ପାରମ୍ପରିକ ପ୍ରକ୍ରିୟା ଏବଂ ବିଜେଡ଼ି ଶାସନରେ ହିତେଶ ବଗରଠୁ ଆରମ୍ଭ କରି ବୈଷ୍ଣବପଡ଼ା, ସଚିବାନା ଜାଗାରେ ସେତେବେଳେ କ୍ରସ୍ ଭୋଟିଂ ହେଉଥିଲା। ବିଜେଡ଼ି ବାଲା ୟା କରୁଥିଲେ, ଟଙ୍କା ଦିଆ ନିଆ ହେଉଥିଲା, ଲୋକ ବିଦା ହେଉଥିଲେ। ଏ ଧାରା ଚାଲେ। ପୁଣି କେତେବେଳେ ନିଲମ୍ବନ ଉଠିବ, ଯାହାର ଦରକାର ଥିଲେ କରିବେ, ନହେଲେ ପୁଣି ଏ ନିଲମ୍ବନ ଆଉ ଘୋଡ଼ା ବେପାର ହେବ, କ୍ରସ୍ ଭୋଟିଂ ହେବ, ଲୋକ ସସ୍ପେଣ୍ଡ ହେବେ, ଏଇଟା ଅବଧାରିତ ଥିଲା ସେ ହେଇଠି। କିନ୍ତୁ ଯେଉଁ ଭାଇବୁଲ ଲୋକଙ୍କୁ ଦଳ ସବୁ ତଡ଼ିଛି, ତାଙ୍କ ବିକଳ୍ପରେ ସେ ଜାଗାରେ କେତେ ଭ୍ୟାକୁମ୍ ଫିଲ୍ଅପ୍ କରିପାରିବେ? ଯଦି ନ କରିପାରିବେ, ଆପଣ ଦେଖିବେ ପୁଣି 3 ମାସ ହେଇନଥିବ, କହିବେ ପଛ କଥା ଭୁଲିଯାଅ, ସସ୍ପେଣ୍ଡ। ରମେଶ ଜେନା ଭଳିଆ ଲୋକ, ସେ ଯେଉଁ କାଉଣ୍ଟେବୁଲ୍ ଲୋକ ଏବଂ ଗମାଙ୍ଗ ଯେଉଁ ଗଜପତି, ସେ ନିର୍ବାଚନ ଜିତିକି ଆସୁଛନ୍ତି। ରମେଶ ଜେନାଙ୍କ ନିଜ ଭୋଟ 80%, 20% କଂଗ୍ରେସ ଭୋଟ। ତେଣୁ ସେ କଂଗ୍ରେସ ଡରୁନାହାନ୍ତି। ଆଉ ଯିଏ ଯାହା ଯେତିକି ପଇସା ପାଇଥିବେ, ତାର ଆହୁରି ଲୋକପ୍ରିୟ ହେବେ, ଯୋଗାଡ଼ କରିବେ। ତେଣୁ ଦଳୀୟ ଆନୁଗତ୍ୟ ଡରନ୍ତେ ଯଦି, ପାର୍ଟିର ବ୍ରାଣ୍ଡ ସାଉଥ ଓଡ଼ିଶାରେ କଂଗ୍ରେସର ଭୋଟ ଅଛି, ସେଠି କଂଗ୍ରେସ ରିପ୍ଲେସ୍ କଲେ ହେବ। କିନ୍ତୁ ରମେଶ ଜେନା ଜାଗାରେ ସେ ନିଜେ ଏତେ ପପୁଲାର, ତାଙ୍କୁ କଂଗ୍ରେସ ଯେଉଁ ସସ୍ପେଣ୍ଡ କରିଛି, ତା ମୂଲ୍ୟ। କାରଣ ଗୋଟେ ସମୟରେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ କ୍ରାଇସିସ୍ ଯାଉଥିଲେ, କେଉଁଠି ଦେଖିବେ ରାଲି କରିବେ ନା ରମେଶ ଜେନାଙ୍କୁ ଧର। ଆଉ ରମେଶ ଜେନା ତମାମ ଓଡ଼ିଶାରେ ବୁଲିକିରି କଂଗ୍ରେସକୁ ପ୍ରୋଟେକ୍ସନ୍ ଦେଉଥିଲେ, ବିଭିନ୍ନ ୟଙ୍ଗ ଲୋକଙ୍କୁ ବୁଷ୍ଟିଂ କରୁଥିଲେ। ଗଞ୍ଜାମ ଜିଲ୍ଲାଟା ତାଙ୍କ ଖାତାରେ ଚାଲିଛି। ତେଣୁ ତାଙ୍କୁ କଂଗ୍ରେସ ସସ୍ପେଣ୍ଡ କଲା ପରେ ଦକ୍ଷିଣ ଓଡ଼ିଶାରେ କେବଳ ସେ ଛାଡ଼ିକିରି ଗଞ୍ଜାମରେ ଗୁଣ୍ଡ ହେଇଯିବ। ପୁଣି ଦେଖିବ 2 ମାସ ଯେନ ତାଙ୍କୁ ସରେଣ୍ଡର କରିବେ, ସେ ଫେରିବେ କି ନାହିଁ ମୁଁ କହିପାରୁନି। କିନ୍ତୁ ରମେଶ ଜେନାଙ୍କୁ ଛାଡ଼ି କଂଗ୍ରେସର ଗତି ସେଠି ନାହିଁ। କ୍ରସ୍ ଭୋଟିଂ କରିବାଟା ସାରା ପୃଥିବୀରେ କେହି କହିବେନି ଠିକ୍ ହେଇଛି। କ୍ରସ୍ ଭୋଟିଂ ଆପଣ ଯେମିତି ଗୁରୁତ୍ୱ ରହୁଛନ୍ତି, ସମ୍ପୃକ୍ତ ଦଳର ଦଳପତିମାନେ ତାଙ୍କ ନେତାଙ୍କ ପ୍ରତି ଯଦି ବ୍ୟବହାର ଭଲ କରୁଥାନ୍ତେ, ଆଚରଣ କରୁଥାନ୍ତେ, ଦଳୀୟ ଲାଇନ୍ କାମ କରୁଥାନ୍ତେ, ହେଉନାହିଁ। କ୍ରସ୍ ଭୋଟିଂ ଯେମିତି ଭୁଲ, ଦଳକୁ କମ୍ପାନୀ କରିବା, ଦଳକୁ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିବା କେତେ ଠିକ୍, ଏକଥା ନବୀନ ପଟ୍ଟନାୟକ କ୍ଷେତ୍ରରେ, ବିଜେଡ଼ି କ୍ଷେତ୍ରରେ ଆପଣ ବିଚାର କଲେ ଆପଣ ଜାଣିବେ ଦଳ ଗୁଡ଼ାକ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ହେଇଛି ବୋଲି ନେତାମାନେ ସେଇ ଅନୁପାତରେ ଠିଆ କରୁଛନ୍ତି। ଯଦି ସଂତୃପ୍ତ ନୂଆ ଆସିକିରି ଏମ୍ପି ହେଇପାରିବେ, ତା ଅନ୍ୟ ନେତା ହେଲେ ଆମ ସୁବିଧାରେ ଆମେ ନିଷ୍ପତ୍ତି ନେବୁ, ଆମେ କାହିଁ ସଂତୃପ୍ତ ବ୍ୟକ୍ତି ରହିବୁ? ସେ ଅନୁପାତରେ ସେମାନେ କରିଛନ୍ତି। ଘୋଡ଼ା ବେପାର ମାନେ ଘୋଡ଼ାକୁ ଆଉ ଲଗାମ ଦେଇପାରିଲେନି ନବୀନ ପଟ୍ଟନାୟକ। ଘୋଡ଼ା ନବୀନ ପଟ୍ଟନାୟକ ଘୋଡ଼ାକୁ ଲଗାମ ଆଉ କଷି ପାରିଲେନି। ନବୀନଙ୍କ ନେତୃତ୍ୱ ଆଉ ଘୋଡ଼ା ଲଗାମ କଷି ପାରିବ ନାହିଁ, ଆହୁରି ଘଳିଆ ପଡ଼ିବ, ବନ୍ଧ ଭାଙ୍ଗିଯିବ। ଏଇଟା ବେଶୀ ଚର୍ଚ୍ଚା ହେଇଛି। ଦେଖିବ, ନବୀନ ପଟ୍ଟନାୟକଙ୍କର ଏଇଠୁ ମାଇନସ୍ ଆରମ୍ଭ ହେଲା, ସେ ଆଉ ସମ୍ଭାଳି ପାରିବେ ନାହିଁ। କାରଣ ନବୀନ ପଟ୍ଟନାୟକ ଯେଉଁ ଯୋଡ଼ିଏ ପ୍ରାର୍ଥୀ ଦେଲେ, ଦଳ ଭିତରେ ବହୁତ ଲୋକ ପ୍ରତିକ୍ରିୟା ଯେ ବେଦାନ୍ତ ଆଉ ଏ ଡାକ୍ତର କାହିଁକି ଠିଆ କରାହେଲା, ଏ ଯେଉଁ ଦୁଇ ଜଣ ଇଏ ଦଳ ପାଇଁ କ'ଣ କରୁଥିଲେ, କେଉଁ ଆଧାରରେ ଠିଆ କଲ? ଯଦି ବିଜୁ ଜନତା ଦଳ ଗୋଟେ ଲମ୍ବା ପଲିଟିକାଲ ଗେମ୍ ହେଲା ଏବଂ ଏତେ ଦିନ କ୍ଷମତା ରହିଲେ, ସଫଳ ହେଲେ, ଲୋକ ରିଜନାଲ ପାର୍ଟି ହେବ ନାହିଁ। ଏତେ ସଫଳତା ପରେ ସଫଳତା ଶ୍ରେୟ ପାର୍ଟି ବାହାର ଲୋକଙ୍କୁ ଦିଆହେବ, ତା ଲାଭଟା କ'ଣ ହେବ? ପାର୍ଟି ବାହାର ଲୋକ ସୁବିଧା ନେବେ। ତେଣୁ ଷଠେ ଷାଠିଏ ସମାଚାରତେ ନବୀନ ପଟ୍ଟନାୟକ ତାଙ୍କୁ ଛୁରୀ ମାରୁଥିଲେ। ସେ ଛୁରୀ ମାରିବାରେ ଯଦି ସାରା ଭାରତରେ କାହାର ବେଶୀ ରେକର୍ଡ଼ ଅଛି, ପଛପଟୁ ଛୁରୀ ଭୁସିବାରେ ନବୀନ ପଟ୍ଟନାୟକ ପୁରା ଆନ୍ତର୍ଜାତୀୟ ରେକର୍ଡ଼ ପାଇବେ, ସବୁ ଗିନିଜ ରେକର୍ଡ଼ ଭାଙ୍ଗିଦେବେ। ନବୀନ ଯେତେ ଛୁରୀ ମାରିଛନ୍ତି, ନଳିନଠୁ, କମଳାଠୁ, ବିଜୟଠୁ, ଏଇଠୁ ଆରମ୍ଭ କରି ନବୀନ ଯେତେ ଛୁରୀ ମାରିଛନ୍ତି, ଆଉ କିଏ ମାରିପାରିବ ଓଡ଼ିଶାରେ? ତେଣୁ ଯେଉଁ ଛୁରୀ ମାରିଥିଲେ, ସେ ବ୍ୟାକ୍ ଷ୍ଟାବିଂର ରିଟର୍ଣ୍ଣଟା ଆସୁଛି। ଯେଉଁ ମଞ୍ଜି ଲଗେଇଥିଲେ, ଗଛ ଫଳି ଫଳ ଆରମ୍ଭ ହେଲା, ଆହୁରି ଅଧିକା ଫଳ ସେ ପାଇବେ। କିଏ ସୋଫିଆ ନେଲେ, ଦେବୀ ନେଲେ, ସୌଭିକ ନେଲେ। ସୋଫିଆ ସୌଭିକ ଦେବୀ ଠିକ୍ କାମ ବେଳେ ମେଡ଼ିସିନଟା ଦେଲେ, ବଢ଼ିଆ ଡ୍ରାମା କଲେ ସେ ସୁଭାଷ ଜିନିଷ ଯେ ପୂର୍ବ ଦିନ ରାତି ଯାଏ ସସ୍ପେନ୍ସ ରଖିଲେ, ଆମେ ଦଳରେ ରହିବୁ। ଠିକ୍ ସମୟରେ ମାୟାବତୀ ଭଳିଆ ବଟମଟା ଦବେଇ ଦେଲେ। ଆଉ।